ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ପରିମେୟ ସଂଖ୍ୟାର 5ର ବିକୁ ଦେଖିବା। ଦେଖିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା ଟିକେ ପରିମେୟ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ଅଛି। ସେ ଭିତରୁ ପରିମେୟ ସଂଖ୍ୟାର ଯୋଗ ଅଛି, ହେଲା। ପରିମେୟ ସଂଖ୍ୟାର ଯୋଗ ଦେଖ, ପରିମେୟ ସଂଖ୍ୟାର ଯୋଗର ଗୋଟେ କୋଶ୍ଚିନ୍ କରିବା। ଦେଖ, ସେ ଦେଇଛି -3/7 ପ୍ଲସ୍ -6/7। ଏଟାକୁ କରିବାକୁ କହିଛି। ଦେଖ, ଏଠି ଗୋଟେ କରିଦେଲେ ବୁଝିପାରିବ। ଦେଖ, 3/7, ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, -6/7 ହେଲା। ଦେଖ, ଏଠି ତଳେ କ'ଣ ଅଛି? ଆମର ହର 7 ଅଛି। ତ ଦୁଇଟା ଜାଗା ହର 7 ଅଛି, ତେଣୁକରି ଗୋଟେ ନେଇଯିବ। 7କୁ 7ରେ ହରିଲେ 1, 1କୁ 3ରେ ଗୁଣିଲେ 3। ସେମିତି ଏପଟା ଦେଖ, 7କୁ 7ରେ ହରିଲେ 1, 1କୁ -6ରେ ଗୁଣିଲେ -6 ହେଲା। ତ କେତେ ହେଇଗଲା? ଦେଖ, ଏଠି ପ୍ଲସ୍ 3, ଏଟା -6 ବୋଲେ କେତେ ହେଇଯିବ? ଏଟା -3 ହେଇଯିବ ବାଇ 7 ହେଲା। ଏଟା ହେଲା ଆମର ପରିମେୟ ସଂଖ୍ୟାର ଗୋଟେ ଯୋଗ ବିଷୟରେ ଦେଖିଲେ, ହେଲା। ଓଟା ତମେ ନିଜେ କରିବ, ଓଟା ଦେଇଛି କେତେଟା ଏକ୍ସରସାଇଜ, ହେଲା। ତାପରେ ପରିମେୟ ସଂଖ୍ୟାର ବିୟୋଗ ବିଷୟରେ ଦେଖିବା। ଦେଖ, ପରିମେୟ ସଂଖ୍ୟାର ବିୟୋଗ ନେକ୍ସଟ ଚାପ୍ଟରରେ ଆମେ ଦେଖିବା। ତା ପୂର୍ବରୁ ଆମେ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ 5ର 2 ହେଲା। ଅଭ୍ୟାସ କାର୍ଯ୍ୟ 5ର 2ଟିକୁ ଦେଖ। ଦେଖ, ଦେଇଛି ସିଏ ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର, ହେଲା। ଏସବୁ ଯାକୁ ଯୋଗ କରିବାକୁ କହିଛି, ହେଲା। ତ ଆମେ ଗୋଟେ ଗୋଟେ କରିକି ଖାତାରେ କରିବା। ଏଠି ଯେହେତୁ ଜାଗା ହେବନି, ତେଣୁକରି ଖାତାରେ କରିଦେବା ଗୋଟେ ଗୋଟେ। ଦେଖ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 5ର 2କୁ ଦେଖିବା। ଦେଖ, ଦେଇଛି 2/9 ମିଶାଣ 5/9 ଦେଇଛି। ଦେଖ, ହର ଯେହେତୁ ସମାନ ଅଛି, ହର ଦୁଇଟାରୁ ଗୋଟେ କରିଦେବ। ଗୋଟେ କରିକି ପୁଣି ଗୋଟେ ଲେଖିଦେବ, ହେଲା। 9କୁ 9ରେ ହରିବ, 1 ଆସିବ ଭାଗଫଳ। 1କୁ 2ରେ ଗୁଣିବ, 2 ଆସିବ। ପୁଣି ସେମିତି 9କୁ 9ରେ ହରିଲେ 1 ଆସିବ। 1କୁ 5ରେ ଗୁଣିଲେ 5 ଆସିବ। 5 2 7/9 ହେବ, ହେଲା। ତାପରେ ଏଇଟା ଦେଖ କରିବା। ହର ଯେହେତୁ ସମାନ ଅଛି, ଗୋଟେ ନେବା। ହର ଏ ହରକୁ ଏ ହର କ'ଣ କରିବା? ଭାଗ କରିବା। ଭାଗ କଲେ 1 ଆସିବ। 1କୁ -3ରେ ଗୁଣିଲେ -3। ପୁଣି ଏଇ 7କୁ ଏ 7ରେ ହରିଲେ 1 ଆସିବ। 1କୁ 5ରେ ଗୁଣିଲେ 5 ଆସିବ, ପ୍ଲସ୍ 5 ହେଲା। ତ ଦେଖ, ଏଠି ମାଇନସ୍ ଅଛି, ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଯଦି ଏମିତି ମାଇନସ୍ ଆଉ ଗୋଟେ ପ୍ଲସ୍ରେ ଅଛି, ବଡ଼ ଆଗରୁ ଯେଉଁ ଚିହ୍ନ ଥିବ ସେ ଚିହ୍ନ ଦେଇଦେବ, ବଡ଼ଟାରୁ ସାନଟାକୁ ଫେଡ଼ିଦେବ। 5ରୁ 3 ଗଲେ 2, ପ୍ଲସ୍ 2/7 ଉତ୍ତର ହେଇଯିବ, ପ୍ଲସ୍ 2/7। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ଏ ଦୁଇଟା ଦେଇଛି, ଗ ଆଉ ଘ ଦେଖିବା। କ ଖ ଦେଖିଲେ, ଗ ଘ ଦେଖିବା। 5/4 ଆଉ -7/4 ଦେଇଛି। ଏଠି ସେମିତି -17/6 ଦେଇଛି ଆଉ -13/6। ଏଇଟା କରିବା ବର୍ତ୍ତମାନ। ଦେଖ, ବର୍ତ୍ତମାନ ଗ ଆଉ ଘ କରିବା। ଦେଖ, 4 ଆଉ 4 ଅଛି, ତେଣୁକରି ଲସାଗୁ ଗୋଟେ 4 ବାହାରିବ, ହେଲା କି ନାହିଁ? ହର ସମାନ ଅଛି, 4 ଲେଖିଦେବ। 4 4 ହେଲେ 1 ଆସିବ। 1କୁ ପୁଣି 5ରେ ଗୁଣିବ, 5 ଆସିବ, ହେଲା। ଏଇଟା ଦେଖ, ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବ, ହେଲା। 4 କି 4 ହରିବ, 1 ଆସିବ। 1କୁ 7ରେ ଗୁଣିଲେ, ହେଲା, 1କୁ -7ରେ ଗୁଣିଲେ -7 ଆସିବ, ହେଇଗଲା। ତ ଏବେ କ'ଣ କରିବ? 5 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 7/4। ଦେଖ, ସେମିତି କର। ଦେଖ, ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି। ବଡ଼ ଆଗରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ବଡ଼ଟାରୁ ସାନଟାକୁ ଫେରି ଦିଅ। 7 5 ହେଲେ 2, 2 ବାଇ -2/4। ବା ଏଟାକୁ ଆମେ ଆଉ ଲେଖିପାରିବା -1/2, ହେଲା। ବୁଝିଲା? ନେକ୍ସଟ ଦେଖିବା ଘ ବିଟ୍ଟା। ଦେଖ, ଘଟା ଦେଖ। ହର ଆମର କ'ଣ ଅଛି? ହର ସମାନ ଅଛି ଯେହେତୁ ଗୋଟେ ଲେଖିଦେବ, ହେଲା। 6କୁ 6ରେ ହେଲେ 1, 1କୁ -17ରେ ଗୁଣିଲେ -17 ହେଲା। ପୁଣି ଦେଖ, 6କୁ 6ରେ ହେଲେ 1, 1କୁ ମିଶାଣ ଚିହ୍ନ ଦେଇଦିଅ। 1କୁ -13ରେ ଗୁଣିଲେ -13 ହେଇଗଲା ନା ଏତିକି? ତାପରେ ଦେଖ, -17କୁ -17, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -13/6। ତ ଏଇଟା କେତେ ହେଇଯିବ? ଦେଖ, ଦୁଇଟା ଯାହା ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ଦେଇଦେବ, ଦୁଇଟା ଯାକ ମିଶାଇଦେବ। ଯଦି ଦୁଇଟା ଯାକ ମାଇନସ୍ ଅଛି, ତାହେଲେ ଗୋଟେ ଚିହ୍ନ ଦେଇଦେଇକି, ମାଇନସ୍ ଚିହ୍ନ ଦେଇଦେଇକି ଦୁଇଟା ଯାକ ମିଶାଇଦେବ। କେତେ ହେଲା? 30 ହେଲା। କେତେ ହେଇଯିବ? 30, -30/6। -30/6 ମାନେ 5 1 5 6, ସରି, 6 1 6 ପଞ୍ଚା, 6 ପଞ୍ଚା ମାନେ -5 ଆସିବ। 6 1 6 ପଞ୍ଚା ହେଲା, -5 ଉତ୍ତର ଆସିବ। ବୁଝିପାରିଲ? କେତେ ଆସିବ? -5 ଉତ୍ତର ଆସିବ। 1 ନମ୍ବର ବର୍ତ୍ତମାନ ସରିଲା, ହେଲା। 2 ନମ୍ବରକୁ ଯିବା ବର୍ତ୍ତମାନ। 2 ନମ୍ବର ଦେଖ। ତାପରେ 2 ନମ୍ବର ଦେଖ। 2 ନମ୍ବର ଦେଲା ମାନ ନିର୍ଣ୍ଣୟ କର, ହେଲା। 11 ବାଇ କଟା ଦେଇଛି 11/2 ମିଶାଣ 5/4। ଏଠି ଦେଖ, ଆଉ ଗୋଟେ କରିବା। ଖଟା ଦେଇଛି -3/7 ମିଶାଣ 7/17 ହେଲା। ଏ ଦୁଇଟାକୁ କରିବା। କରିବା ପୂର୍ବରୁ ଦେଖ, ଏଠି ଆମର ହର ସିନା ଉପରେ ସମାନ ଥିଲା ବୋଲି ହେଇଯାଉଥିଲା। ଏଟା ହର ସମାନ ନାହିଁ। ଆମେ ହରକୁ ସମାନ କରିବାକୁ, ହେଲା, ସମାନ ହର ବିଶିଷ୍ଟ କରିବା, ତାପରେ ଯୋଗ କରିବା, ହେଲା। ଚାଲ ବର୍ତ୍ତମାନ କରିବା। ଦେଖ, ବର୍ତ୍ତମାନ 2ର କଟା କରିବା। 2 ଆଉ 4 ହର ସମାନ ନାହିଁ, ତ କ'ଣ କରିବା? 2 ଆଉ 4ର ଲସାଗୁ କାଢ଼ିବା। 2 1 2 ଦୁଗୁଣେ, ହେଲା କି ନାହିଁ? ତ ଲସାଗୁ ଆସିବ, ଲସାଗୁ କେତେ ଆସିବ? 2 ଗୁଣନ 1 ଗୁଣନ 2, ତା ଅର୍ଥ 4 ଆସିବ। ତ 4 ଲେଖିଦେବ, ହେଲା।
4 କି 2ରେ ହରିବ, ତ 2 ଖାନ୍ଦାରେ 4 ଗୋଟେ ଅଛି, 2 ଦୁଗୁଣେ, ତ ଭାଗଫଳ 2 ଆସିଲା, 2 କି 11ରେ ଗୁଣିବ, ହେଲା, 22 ଆଇବ। ତାପରେ 22 ଆସିଲା ପରେ ଏଠି 4 କି 4ରେ ହରିଲେ 1 ଆସିବ, 1କୁ 5ରେ ଗୁଣିବ 5, ହେଲା, 22 5 27 ବାଇ 4 ଆଇବ ଉତ୍ତର, ହେଲା, 27 ବାଇ 4 ହେଇଯିବ ଉତ୍ତର, ବୁଝିହେଲା? ତାପରେ ଆମେ ଖ ବିଟ୍କୁ ଦେଖିବା। ଖ ଦେଇଛି ଦେଖ, ଏଠି 7 ଆଉ 17 ଦେଇଛି। ଏଠି ବି ହର ସମାନ ନାହିଁ, ତ 7 17 ଲସାଗୁ କାଢ଼ିବ। 7 17 ଲସାଗୁ ଯେହେତୁ ବାହାରିବନି, ତ କ'ଣ କରିବ ନା 7କୁ 17ରେ ଗୁଣିଦେବ, କେତେ ଆସିବ? 119, ହେଲା। 7 ସତା 119 ହେଲା। ତ 119 ତଳେ ଲେଖିଦେବ, ହେଲା, ହରରେ 119 କି 7ରେ ହରିଲେ 17, 17କୁ 3ରେ ଗୁଣିଲେ 51, ମାଇନସ୍ 51 ହେଇଯିବ, ଯେହେତୁ ମାଇନସ୍ ଚିହ୍ନ ଅଛି। ପ୍ଲସ୍ 119 କି 17ରେ ହରିଲେ 7 ଆଇବ, 7କୁ 7ରେ ଗୁଣିଲେ 7 ସତା 49 ହେବ, ହେଲା। ତ ଦେଖ, ଗୋଟେ ଆଗରୁ ପ୍ଲସ୍ ରହିଲା, ଗୋଟେ ଆଗରୁ ମାଇନସ୍ ରହିଲା। ତ ବଡ଼ ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ, ବଡ଼ଟାରୁ ସାନଟାକୁ ଫେରିଦେବ। 11 ନ ଗଲେ 2, ହେଲା। ତ କେତେ ହେଇଯିବ? ଏଠି 4 4 ହେଲେ 0, ହେଲା କି ନାହିଁ? ତ କେତେ ହେଇଗଲା? ମାଇନସ୍ 2 ବାଇ 119, ଏଇଟା ହେଇଯିବ ଉତ୍ତର ଖର, ହେଲା। ବର୍ତ୍ତମାନ କ ଖ ସରିଲା, ଗ ଘକୁ ଯିବା। ଦେଖ, ଗ ଆଉ ଘ ଦେଇଛି କ'ଣ? 5 ବାଇ 4 ପ୍ଲସ୍ ମାଇନସ୍ 3, ମାଇନସ୍ 4 ବାଇ 3। ଏଇଟା ବି ଦେଖ, ହର ସମାନ ନାହିଁ, ହେଲା, 4 3 ଅଛି, କରିବା ହର ସମାନ, ହେଲା, ସମହର ବିଶିଷ୍ଟ କରିକି ହିଁ ଆମେ ଯୋଗ କରିବା, ହେଲା। ଏଇଟା ଦେଇଛି ମାଇନସ୍ 1 ବାଇ 2, ଘଟା କ'ଣ ଦେଇଛି? ମାଇନସ୍ 1 ବାଇ 2 ମିଶାଣ ମାଇନସ୍ 2 ବାଇ 7। ଏଇଟା ଏ ଦୁଇଟାକୁ ଆମେ କରିବା ବର୍ତ୍ତମାନ। ଦେଖ, ହର ଯେହେତୁ ସମାନ ନାହିଁ, 4 ଆଉ 3 ଅଛି, ତ କ'ଣ କରିବ? 4 ଆଉ 3ର ଲସାଗୁ ବାହାରିବନି, ଗୁଣିଦେବ, ହେଲା। ଲସାଗୁ 9 ଯେଉଁଟା ବାହାରିବ ଗୁଣିଦେବ। ତ ଲସାଗୁ କେତେ ହେଇଯିବ? 4 ଆଉ 3ର ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ 4 ଗୁଣନ 3 12, ହେଲା। ତ ଏଠି ଲେଖିଦେବ 12, ହେଲା। 12କୁ 4ରେ ହରିଲେ 3, 3 କି 5ରେ ଗୁଣିଲେ 15, ହେଲା। ସେମିତି 12କୁ 3ରେ ହରିଲେ 4, 4 କି 4ରେ ଗୁଣିଲେ 4 ଚଉକୁ 16, ପ୍ଲସ୍ ମାଇନସ୍ 16 ହେବ, ହେଲା। ଏଠି ଯେହେତୁ ମାଇନସ୍ ଅଛି, ମାଇନସ୍ 16, ହେଲା। ତ ଏଇଟା କ'ଣ କରିବ? 15 ପ୍ଲସ୍ ମାଇନସ୍ ମାଇନସ୍ 16, 15 ମାଇନସ୍ 16 ବାଇ 12, ହେଲା। ଦେଖ, ଏବେ ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି। ମାଇନସ୍ ବଡ଼ ଆଗରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ଦେଇଦେବ, ବଡ଼ଟାରୁ ସାନଟାକୁ ଫେରିଦେବ। 16ରୁ 15 ଗଲେ 1, ମାଇନସ୍ 1 ବାଇ 12, ହେଲା। ଏଇଟା ହେଇଯିବ ଏତିକି ଉତ୍ତର, ବୁଝିଗଲା? ନେକ୍ସଟ ଦେଖିବା ଘଟା। ଦେଖ, ଘଟା ଦେଇଛି 2 ଆଉ 7, ହର ସମାନ ଅଛି କି ନାହିଁ? ତ କ'ଣ କରିବ? 2 ଆଉ 7ର ଲସାଗୁ କାଢ଼ିବ। 2 ଆଉ 7ର ବାହାରିବନି, ତ କ'ଣ କରିବ? ଲସାଗୁ ଇକ୍ୱାଲ୍ ଟୁ ଲେଖିଦେବ 2 ଗୁଣନ 7 ଇକ୍ୱାଲ୍ ଟୁ 14। କେତେ ଲେଖିଦେବ? 14। କେତେ ଆସିଲା? 14। 14 ଆସିଲା ମାନେ କ'ଣ କରିବ? ଏଠି ଲେଖିଦେବ 14, ହେଲା। 14କୁ 2ରେ ହରିବ, 7 ଆସିବ, 7କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 7, ହେଲା। ତାପରେ 7କୁ 2ରେ ହରିବ, ଏ 14ଟା, ବୁଝିଲା କି ନାହିଁ? 2 ଆଇବ, 2 କି 2ରେ ଗୁଣିଲେ କ'ଣ? 4, ମାଇନସ୍ 4 ଅଛି, ମାଇନସ୍ 4 ଲେଖିଦେବ, ହେଲା। ମାଇନସ୍ରେ ଅଛି କି ନାହିଁ? ମାଇନସ୍ରେ ଲେଖିଦେବ। ତ ବର୍ତ୍ତମାନ ଦେଖ, ମାଇନସ୍ 7 ପ୍ଲସ୍ ମାଇନସ୍ ମାଇନସ୍ 14 ବାଇ 14, ହେଲା କି ନାହିଁ? ତ ଏଇଟା କେତେ ହେଇଯିବ? ଦୁଇଟା ଯାକ ଯେହେତୁ ମାଇନସ୍ ଚିହ୍ନ ଅଛି, ଆଗରୁ ମାଇନସ୍ ଦେଇଦେବ, ଦୁଇଟା ଯାକ ମିଶାଇଦେବ, ହେଲା। 14 7 21, ହେଲା। 21 ବାଇ 14, ମାଇନସ୍ 21 ବାଇ 14 ହେଇଯିବ ଆର ଉତ୍ତର। ଘଟା ସରିଲା ବର୍ତ୍ତମାନ, ହେଲା। 2 ନମ୍ବର ସରିଲା, ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। ତାପରେ ଦେଖ, 3 ନମ୍ବର ଦେଇଛି ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x ବୋଲିକି ପ୍ରମାଣ କରିବାକୁ ପଡ଼ିବ। ମାନେ ଏକ୍ସ ଆଉ ୱାଇ ମୂଲ୍ୟ ଦେଇଦେଇଛି, ଏକ୍ସ ଓ ୱାଇ କି ମିଶାଇବ, ଏପଟେ ଯାହା ଆସିବ ସେପଟେ ବି ତାହା ଆସିବ। LHS equal to RHS ଆମେ ପ୍ରମାଣ କରିବା, ହେଲା। ଦେଖ, ଆମକୁ ଦେଇଛି ଏକ୍ସ ଇକ୍ୱାଲ୍ ଟୁ ଏତିକି, ୱାଇ ଇକ୍ୱାଲ୍ ଟୁ ଦେଖ ମାଇନସ୍ 3 ବାଇ 2 ଦେଇଛି। ପ୍ରମାଣ କରିବାକୁ କହିଛି x plus y equal to y plus x ବୋଲି। ଦେଖ, ଆମେ ଏଟାକୁ LHS ନେବା, ହେଲା, ଏଟାକୁ ନେବା RHS, ହେଲା, ନେଇ କରିବା, ହେଲା। ଫାଷ୍ଟ LHS side କରିବା। ଏକ୍ସ ବୋଲେ କେତେ ପିଲେ? 5/7 ପ୍ଲସ୍, ହେଲା, ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 3 ବାଇ 2। କର ଏଟାକୁ ଫାଷ୍ଟ। ତ 7 2ର ଲସାଗୁ ବାହାରିବନି, କ'ଣ କରିବ ତୁମେ? ଗୁଣିଦେବ, ହେଲା। 7 2ର ଲସାଗୁ ବାହାରିବନି, ନହେଲେ କ'ଣ କରିବ? ଲସାଗୁ ଇକ୍ୱାଲ୍ ଟୁ ତୁମେ ଲେଖିଦେବ କ'ଣ? 7 ଇଣ୍ଟୁ 2 କେତେ ହେଇଯିବ? 14। କେତେ ହେଇଯିବ? 14, ହେଲା। 14 ହେଇଗଲା। ତାପରେ ତୁମେ କ'ଣ କରିବ? ଏ ଯେହେତୁ 14 ଆସିଲା, ଏଠି 14 ଲେଖିଦେବ। 14କୁ 7ରେ ହରିଲେ କେତେ? 7 2 ଯା, ହେଲା, 2, 7 ଗୁଣେ 14, 2 ଆସିବ, 2 ପଞ୍ଚା 10, ଏଠି 10 ଲେଖିଦେବ। ଏଠି ପ୍ଲସ୍କୁ ପ୍ଲସ୍, ମାଇନସ୍ ଏଠି ଅଛି। ଦେଖ, 2 କି 7ରେ 14ରେ ହରିଲେ 7 ଆସିବ, 7କୁ 3ରେ ଗୁଣିବ, 7 ତିରିକି 21, ମାଇନସ୍ 21, ହେଲା। ତାପରେ ଏବେ ଦେଖ, 10 ପ୍ଲସ୍ ମାଇନସ୍ ମାଇନସ୍ 21, 10 ମାଇନସ୍ 21 ବାଇ 14, ହେଲା। ତ ଏଇଟା କେତେ ହେଇଯିବ? ଏଇଟା ଦେଖ, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଅଛି, ତ ମାଇନସ୍ ଚିହ୍ନ ଦେଇଦେବ। ବଡ଼ ଆଗରୁ ଯାହା ଅଛି ମାଇନସ୍ ଚିହ୍ନ ଦେଇଦେବ, ବଡ଼ଟାରୁ ସାନଟାକୁ ଫେରିଦେବ। ତ କେତେ ହେଇଯିବ? 11, ହେଲା, ମାଇନସ୍ 11 ବାଇ 14 ଏପଟଟା ହେଇଗଲା।
ତାପରେ RHS side ଯିବା। RHSରେ କ'ଣ ଦେଇଛି? ୱାଇ ପ୍ଲସ୍ ଏକ୍ସ ନା? ୱାଇ ବୋଲେ କେତେ? ୱାଇ ବୋଲେ -3 ବାଇ 2 ପ୍ଲସ୍ ଏକ୍ସ, ଏକ୍ସ ବୋଲେ 5 ବାଇ 7 ହେଲା। କର ଏଇଟା, 2 7ର ସେମିତି କାଢ଼ିବ, ଲସାଗୁ ବାହାରିବନି। 2 7ର ଲସାଗୁ କେତେ ହେଇଯିବ? 14 ହେଲା। 14 ହେଇଗଲେ 14 ଏଠି ତଳେ ଲେଖିଦେବ। 14କୁ 2ରେ ହରିଲେ 7, 7କୁ 3ରେ ଗୁଣିଲେ 7 21, ମାଇନସ୍ ଯେହେତୁ ଅଛି ମାଇନସ୍ 21। ସେମିତି 7କୁ 14ରେ ହରିଲେ 2 ଆସିବ, 2କି 5ରେ ଗୁଣିଲେ 2 5 10, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବ, 2 5 10 ଲେଖିଦେବ। କେତେ ହେଲା ଏବେ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ରେ ଅଛି, ବଡ଼ ଆଗରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ, ବଡ଼ଟାରୁ ସାନଟାକୁ ଫେରିଦେବ, ମାଇନସ୍ 11 ବାଇ 14 ହେଲା ନା? ଦୁଇଟା ଯାକ ସମାନ ଆସିଲା ନା? ହଁ, ତ ଲେଖିଦେବ LHS equal to RHS ହେଲା। ବୁଝିଲା କି ନାହିଁ? ଏଇଟା ପ୍ରମାଣିତ ଆମର ହେଇଗଲା। ଦେଖ ଟିକେ, ଗୋଟେ ମିନିଟ୍, ଆଉ ଥରେ ଦେଖିଦିଅ। RHS ସାଇଡ଼୍ଟା y plus x equal to କେତେ? -3 ବାଇ 2 ଦେଇଥିଲା, ପ୍ଲସ୍ 5 ବାଇ 7 ହେଲା କି ନାହିଁ? ଏଇଟା କେତେ ହେଲା ଦେଖ, 2 7ର ଲସାଗୁ ବାହାରିଲା, କେତେ ଆସିଲା? 14 ଆସିଲା। 14କୁ ଆମେ ହରରେ ଲେଖିଦେଲେ, 14କୁ ପୁଣି 2ରେ ହରିଲକୁ 7 ଆସିଲା, 7କୁ ମାଇନସ୍ 3ରେ ଗୁଣିଲକୁ ମାଇନସ୍ 21 ହେଲା। 14କୁ ସେମିତି 7ରେ ହରିଲେ 2 ଆସିବ, 2 କି 5ରେ ଗୁଣିଲେ 10। ତ କେତେ ହେଇଯିବ ଏଇଟା? ମାଇନସ୍ 11 ବାଇ 14। ଦେଖ, LHS side equal to RHS side ହେଲା, ତ ଲେଖିଦେବା ଆମେ LHS equal to RHS। ବୁଝିହେଲା? ବର୍ତ୍ତମାନ ଆମେ 3ର କ ଦେଖିଲେ, ଖକୁ ଯିବା ବର୍ତ୍ତମାନ। ତାପରେ ଦେଖ, ଖରେ ଦେଲା x equal to -8, y equal to -9 by 2 ନେଇକି ଆମେ ପ୍ରମାଣ କରିବା x plus y equal to y plus x ବୋଲି ହେଲା। ଚାଲ ଦେଖ, ଏଇଟା ପ୍ରମାଣ କରିବାକୁ ଅଛି, କରିବା ବର୍ତ୍ତମାନ। ଦେଖ, ଫାଷ୍ଟ LHS ଆମେ ନେଇଯିବା। LHS ହେଲା, ଏଇଟାକୁ ନେବା LHS, ଏଇଟାକୁ ନେବା RHS ହେଲା। LHS side ଯଦି କରିବା ତ x plus y କି ନାହିଁ? X plus y ବୋଲେ, x ବୋଲେ କେତେ? -8 ପ୍ଲସ୍ y ବୋଲେ କେତେ? 9 ବାଇ 2 ହେଲା। ତ କିଛି ନାହିଁ, ଏଠି 1 ଅଛି, 1 2ର ଲସାଗୁ ବାହାରିବନି ହେଲା, 1 ଆଉ 2ର ଲସାଗୁ ବାହାରିବନି, 1 ଦୁଗୁଣେ 2 ଆସିବ ହେଲା। ତ ଏଠି ଲେଖିଦେବ 2, 2 କି 1ରେ ହେଲେ 2 ହେଲା, 2 କି 8ରେ ଗୁଣିଲେ 2 ଅଷ୍ଟା 16, ମାଇନସ୍ 16 ପ୍ଲସ୍ 2 କି 2ରେ ହେଲେ 1, 1କୁ 9ରେ ଗୁଣିଲେ 9 ହେଲା। ତ ଦେଖ, ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ରେ ଅଛି, ସେମିତି କରିବ, ବଡ଼ ଆଗରୁ ଯେଉଁ ଚିହ୍ନ ଅଛି ଦେଇଦେବ, ତାପରେ ବଡ଼ଟାରୁ ସାନଟାକୁ ଫେରିଦେବ ହେଲା। ତ କେତେ ହେଇଗଲା ଏଇଟା ଦେଖ, 7 ଆସିବ, ମାଇନସ୍ 7 ହେଲା, ମାଇନସ୍ 7 ବାଇ ଏଠି କେତେ ଅଛି? ମାଇନସ୍ 7 ବାଇ 2, ମାଇନସ୍ 7 ବାଇ 2 ହେଲା। ଏଇଟା ଲେଖିଦିଅ ମାଇନସ୍ 7 ବାଇ 2 ହେଲା, ଏଇଟା ନାହିଁ, ମାଇନସ୍ 7 ବାଇ 2 ହେଇଯିବ। ଦେନ୍ ଆସିବ RHS side. ଦେଖ, RHS ସାଇଡ଼୍ଟା ଦେଖ, ଦେଇଛି y plus x, y ବୋଲେ କେତେ? ୱାଇଟା ନେବ, କେତେ ଦେଇଛି ୱାଇ? ୱାଇ ଦେଇଛି 9 ବାଇ 2 ପ୍ଲସ୍ ଏକ୍ସ ଦେଇଛି ମାଇନସ୍ 8 ହେଲା। ଏଟା ହେଲେ ସେମ୍ ହେଲା, କରିବ ସେମ୍ ପ୍ରୋସିଜରରେ 2 1ର କେତେ ଆସିବ ଲସାଗୁ ହେଲା? ଲସାଗୁ କେତେ ଆସିବ ଦେଖ, 2 ଆସିବ ଭାରି ହେଲା। 2 ଆସିଲେ ଏଠି 2 ଲେଖିଦେବ, ବୁଝିଲା କି ନାହିଁ? 2କୁ 2ରେ ହେଲେ 1, 1କୁ 9ରେ ଗୁଣିଲେ 18 ହେଲା। 2କୁ 2ରେ 1, 1କୁ 9ରେ ଗୁଣିଲେ 9 ହେଲା, ସରି 9 ପ୍ଲସ୍ ଏଟା କେତେ ହେଇଯିବ? 2କୁ 1ରେ ହେଲେ 2, 2କୁ ମାଇନସ୍ 8ରେ ଗୁଣିଲେ ମାଇନସ୍ କ'ଣ 16 ବା 16 ହେଲା, ମାଇନସ୍ 16 ହେଇଗଲା। ତାପରେ ଏବେ ଦେଖ, ଏଠି 9 ପ୍ଲସ୍ ମାଇନସ୍ ମାଇନସ୍ 16, 9 ମାଇନସ୍ 16 ବାଇ 2, ଏଟା କ'ଣ ହେଇଯିବ? ସେଇ ବଡ଼ ଆଗରୁ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ରେ ଅଛି, ବଡ଼ ଆଗରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେବା, 16ରୁ 9କୁ ଫେରିଦେବା, ମାଇନସ୍ 7 ବାଇ 2 ହେଲା ନା? LHS equal to RHS, LHS equal to RHS ଆମେ ପ୍ରମାଣ କଲେ, ବୁଝିଲା? ତ ଇଏ ଥିଲା ଆମର 3 ନମ୍ବର କ ଖ ଦେଖିଲେ। ବର୍ତ୍ତମାନ ଆମେ ଯିବା 4 ନମ୍ବରକୁ ହେଲା। 4 ନମ୍ବର ଦେଖ, ଦେଇଛି ମାନ ନିର୍ଣ୍ଣୟ କର, ଏସବୁ ଦେଇଛି, ଏଟାକୁ ଆମେ ମାନ ନିର୍ଣ୍ଣୟ କରିବାକୁ କହିଛି। ତ ଫାଷ୍ଟ ଆମେ କ କରିବା। ଦେଖ, କଟା ଦେଇଛି -3 ବାଇ 10 ପ୍ଲସ୍ 12 ବାଇ ମାଇନସ୍ 10 ପ୍ଲସ୍ 14 ବାଇ 10 ଦେଇଛି। ତମେ କ'ଣ କରିବ ଦେଖ, ଏଟାକୁ ଉପର ନେଇଯିବ, -3 ବାଇ 10 କରିବ। ଏଟା କ'ଣ କରିବ? ଉପରକୁ ନେଇଯିବ, ପ୍ଲସ୍ ହେଲା ମାଇନସ୍, ଏଟା ମାଇନସ୍ 12 ହେଇଯିବ, ମାଇନସ୍ 12 ବାଇ 10 ହେଇଯିବ, ପ୍ଲସ୍ 14 ବାଇ 10, ଏମିତି ଆକାରରେ ଆମେ ରଖିବା। ତ 10 10 10ର ଲସାଗୁ କାଢ଼ିବା। ତ ଲସାଗୁ କାଢ଼ିଲେ କେତେ ଆସିବ? 10ରେ କାଟିଦିଅ ଡାଇରେକ୍ଟ, 10 1 10 1 10 1 ହେଲା। ତ ଆସିବ ଲସାଗୁ ଆସିବ ଆମର 10, 10 ଆସିବ। ତ ତଳେ 10 ଲେଖିଦେବ ହେଲା। 10କୁ 10ରେ ହେଲେ 1, 1କୁ 3 ମାଇନସ୍ 3 ଗୁଣିଲେ ମାଇନସ୍ 3 ହେଲା। ସେମିତି ଏଇଟା ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯାଇଛି, ମାଇନସ୍ ଚିହ୍ନ ଦେଇଦେବ। 10କୁ 10ରେ ହେଲେ 1, 1କୁ 12ରେ ଗୁଣିଲେ 12 ହେଲା। 10କୁ 10ରେ ହେଲେ 1, 1କୁ 14ରେ ଗୁଣିଲେ 14, ପ୍ଲସ୍ ଅଛି, ପ୍ଲସ୍ 14 ହେଲା। ତ ଏବେ କେତେ ହେଇଯିବ ଦେଖ, ଏଠି ମାଇନସ୍ 3, ଏଠି ମାଇନସ୍ 12 ଅଛି, ଏଇଟା ମାଇନସ୍ 15 ହେଇଯିବ, 12 3 15, ଦୁଇଟା ଯାକ ମାଇନସ୍ ଅଛି।
ହେଲା, ତାପରେ ପ୍ଲସ୍ 14 ବାଇ 10। ତ କେତେ ହେଇଗଲା ଏଇଟା? ଦେଖ, ଏଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ରେ ଅଛି, ବଡ଼ ଆଗରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। 15ରୁ 14 ଗଲେ 1, ମାଇନସ୍ 1 ବାଇ 10 ହେଇଗଲା। କ ବିଟ୍ଟା ବୁଝିଲା? ହେଲା, ମାଇନସ୍ 1 ବାଇ 10 ଆସିବ ଆମର ଉତ୍ତର, ବୁଝିପାରିଲ? ତାପରେ ଆମେ ନେକ୍ସଟକୁ ଯିବା ଖକୁ। ଖ ଦେଇଛି ଦେଖ, ମାଇନସ୍ 9 ବାଇ 11 ପ୍ଲସ୍ 2 ବାଇ 3 ପ୍ଲସ୍ ମାଇନସ୍ 3 ବାଇ 4। ଏଇଟା କରିବା ବର୍ତ୍ତମାନ। ଦେଖ, ଖଟା ଦେଇଛି ମାଇନସ୍ 9 ବାଇ 11 ପ୍ଲସ୍ 2 ବାଇ 3 ପ୍ଲସ୍ ମାଇନସ୍ 3 ବାଇ କ'ଣ 4 ଦେଇଛି। ତ ଏଇଟା ଆମେ ସଜେଇଦେବା ଫାଷ୍ଟ। ମାଇନସ୍ 9 ବାଇ 11 ପ୍ଲସ୍ 2 ବାଇ 3 ପ୍ଲସ୍ ମାଇନସ୍ ମାଇନସ୍ 3 ବାଇ 4, ଏମିତି ସଜେଇ ଦେଲେ ହେଲା। ତାପରେ 11, 3 ଆଉ 4 ଲସାଗୁ ବାହାରିବନି, ହେଲା। 11, 3 ଆଉ 4 ଲସାଗୁ ବାହାରିବନି, ତ କ'ଣ କରିବ? ଲସାଗୁଟାକୁ ଗୁଣିଦେବ, ହେଲା। ଗୁଣିଦେଲେ 11 ଗୁଣନ, ହେଲା, 11 ଗୁଣନ 3 ଗୁଣନ 4 ବୋଲେ ଆମର ଆସିବ 132, 132। ତ ଏଠି ଲେଖିଦେବ 132, ହେଲା। 132 କି 11 ହରିଲେ, 132 କି 11 ହରିଲେ 12 ଆସିବ, ହେଲା। 12କୁ 9ରେ କ'ଣ କରିବ? ବା ନୂଆ 108, ମାଇନସ୍କୁ ମାଇନସ୍ ଚିହ୍ନ ଦେଇଦେବ, 108 ଲେଖିଦେବ। ତାପରେ 132 କି 3ରେ ହରିଲେ 44 ଆସିବ। 44 କି 2ରେ ଗୁଣିଲେ 44 ଗୁଣେ 88, ହେଲା, ପ୍ଲସ୍ ଅଛି 88 ଲେଖିଦେବ। ତାପରେ ଦେଖ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। 132 କି 4ରେ ହରିଲେ 33, 33 କି 3ରେ ଗୁଣିଲେ 99, ମାଇନସ୍ 99 ଲେଖିଦେବ, ହେଲା। ଏତିକି ହେଇଗଲା ବର୍ତ୍ତମାନ। ତାପରେ ତୁମେ କ'ଣ କରିବ ଦେଖ, ମାଇନସ୍ ଦୁଇଟା ଗୋଟେ ପଟେ କରିଦେବ, ହେଲା। ମାଇନସ୍ ଅଛି ଏଠି, ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବ, ଦୁଇଟା ଯାକ ମିଶାଇ ଦେବ। ଦୁଇଟା ଯାକ ମିଶାଇ ଦେଲେ କେତେ ଆସିବ ଦେଖ, 9 8 17, 7 ରଖି 1, 9 1 10, 0 ରଖି 1, 1 1 2, 207 ପ୍ଲସ୍ 88, ହେଲା, ବାଇ 132, ହେଲା। ତ ଏଇଟା କେତେ ହେଇଯିବ ଦେଖ, ମାଇନସ୍ ଅଛି ଆଗରୁ, ବଡ଼ ଆଗରୁ ମାଇନସ୍ ଚିହ୍ନ ଥିଲେ ମାଇନସ୍ ଚିହ୍ନ ଦେଇଦେବ, ବଟର ସାଣ୍ଡାକୁ ଫେରିଦେବ, ହେଲା। 17 8 9, ହେଲା। ଏଠି ଅଛି 9, 9ରୁ 8 ହେଲେ 1, ଏଠି ଅଛି 1, ହେଲା। ମାଇନସ୍ 119 ବାଇ 132 ଉତ୍ତର ଆସିବ ଆମର, ହେଲା। ବୁଝିପାରୁଛ? ଏ ଉତ୍ତର ଆମର ଆସିବ। ଦେଖିଲେ, ବର୍ତ୍ତମାନ ଉତ୍ତର ଆମର ପଳେଇ ଆସିଲା। ଆମେ ବର୍ତ୍ତମାନ ଯିବା ନେକ୍ସଟ, ହେଲା। ନେକ୍ସଟ ଯିବା ଗ ନମ୍ବରକୁ। ଦେଖ, ଗ ବିଟ୍ଟା ଆମକୁ ଦେଲା 2 ପ୍ଲସ୍ ମାଇନସ୍ 1 ବାଇ 2 ପ୍ଲସ୍ ମାଇନସ୍ 3 ବାଇ 4। ଏଟାକୁ ବର୍ତ୍ତମାନ କରିବା। ଦେଖ, ବର୍ତ୍ତମାନ ଏଇଟା ଆମେ କରିବା, କଲେ କ'ଣ ହେବ ଦେଖ। ଏଠି ଦେଖ, ଆମେ ସଜେଇଦେବା ଫାଷ୍ଟ। 2 ପ୍ଲସ୍ ମାଇନସ୍ ମାଇନସ୍ କରିଦେବା, ପ୍ଲସ୍ ମାଇନସ୍ ମାଇନସ୍, ହେଲା, 1 ବାଇ 2, ହେଲା। ଏଇଟା ପ୍ଲସ୍ ମାଇନସ୍ ମାଇନସ୍ 3 ବାଇ 4, ଏମିତି ସଜେଇଦେବା, ହେଲା। ସଜେଇ ଦେଲା ପରେ ଦେଖ, ଏଠି କିଛି ନାହିଁ ମାନେ 1 ଅଛି। ତ ଏବେ ବର୍ତ୍ତମାନ କରିବା 1, 2 ଆଉ 4ର ଲସାଗୁ କାଢ଼ିବା, ହେଲା। ତ କେତେରେ ବାହାରିବ? 2ରେ ବାହାରିବ। 2 1, 2 ଦୁଗୁଣେ, ହେଲା, ଆଉ ବାହାରିବନି। ତ ଲସାଗୁ କେତେ ଆସିବ? ଲସାଗୁ ଇକ୍ୱାଲ୍ ଟୁ 2 ଗୁଣନ 1 ଗୁଣନ 1 ଗୁଣନ 2 ବୋଲେ 4 ଆସିବ। ଲସାଗୁ କେତେ ଆସିବ? 4, ହେଲା। 4 କି ପୁଣି କ'ଣ କରିବା? 4 କି ଆମର 4 କି 1ରେ ହରିବା, 4 ଆସିବ। 4 କି 2, 2ରେ ଗୁଣିଲେ 4 ଦୁଗୁଣେ 8 ଆସିବ। ମାଇନସ୍କୁ ମାଇନସ୍ ଚିହ୍ନ ଦେଇଦେବା। 2ରେ, 4 କି 2ରେ ହରିଲେ 2 ଆଇବ, 2 କି 1ରେ ଗୁଣିଲେ 2, ହେଲା। ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବା। 4 କି 4 ହେଲେ 1, 1କୁ 3ରେ ଗୁଣିଲେ 3। ତ କେତେ ହେବ ଦେଖ, 8। ଏଠି ମାଇନସ୍ ଦୁଇଟା ଯାହା ଅଛି ନା ଆଗରୁ, ତ ଗୋଟେ ମାଇନସ୍ ଲେଖିଦେଇକି ମିଶାଇ ଦେବ, 2 3 5, 8 ମାଇନସ୍ 5 ବାଇ 4 ବୋଲେ କେତେ ଆସିବ? 8ରୁ 5 ଗଲେ 3 ବାଇ 4। ଉତ୍ତର ହେଇଯିବ ଆମର 3 ବାଇ 4। ବୁଝିପାରିଲ? ବର୍ତ୍ତମାନ ଏଇ ଅନୁଶୀଳନୀଟି ସରିଯାଇଛି। ଏ ଅନୁଶୀଳନୀଟି ସରିଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।